ରେ ମା, ମୁଁ ସାଇକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ସାଇଟା ମୋର ଜେଲରେ କାନ୍ଦି କାନ୍ଦି ଦିନ ଗଣୁଥିବ, ମୋ ପାଟିକି କେମିତି ଭାତ ଯିବ ରେ ମା?
କାହିଁକି ବୁଝୁନାହାନ୍ତି ଭାଇ? ଖାଇବା ଖାଇସାରିବା ପରେ ମେଡିସିନ ନ ଖାଇଲେ ଆପଣଙ୍କ ଦେହ ଅସୁସ୍ଥ ହେଇଯିବ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ନିଶ୍ଚୟ ଆପଣଙ୍କ ସହିତ ସାଇଙ୍କୁ ଦେଖା କରେଇବି। ଚାଲନ୍ତୁ, ଆପଣ ଖାଇନେବେ।
ତୁ ବୁଝୁନୁ କାହିଁକି ରେ ମା?
ଆପଣ ମତେ ବୁଝେଇବା କିଛି ଦରକାର ନାହିଁ। ଆପଣ ଯଦି ଟିକେ ବି ମତେ ଭଲ ପାଉଥିବେ, ଆପଣଙ୍କ ହୃଦୟ ଭିତରେ ମୋ ପ୍ରତି ଯଦି ଟିକେ ବି ଭଲ ପାଇବା ଥିବ, ମୁଁ ଘରୁ ପାଣି ଗ୍ଲାସ ଆଣିବା ଭିତରେ ଆପଣ ଖାଦ୍ୟ ଖାଇସାରିଥିବେ।
ହେ ମା, ଆରେ ମୋ କଥା ଟିକେ ଶୁଣ ରେ ମା, କଥା ଟିକେ ଶୁଣ। ହେ ମା, ନା କଣ କରିବି ମୁଁ? ମୁଁ ଯଦି ନ ଖାଏ ମାଟା ମୋର ଅଭିମାନ କରିବ। ଯାଉଛି, ଅଳ୍ପ କିଛି ଖାଇଦିଏ। କିଏ ତମେ ବାବୁ? ମୋ ଖାଇବା ଥାଳିକି ଛଡେଇ ନେଇ ଏପରି ପାଗଳଙ୍କ ପରି କଣ ଖାଇ ଚାଲିଛ? ଆରେ ମୁଁ ପଚାରୁଛି ପରା, କିଏ ତୁମେ? କିଏ ଆଶ୍ଚର୍ଯ୍ୟ ଲୋକ, ଏଇଠୁ ଖାଇବା ଥାଳି ନେଇ ସେଇଠିକି ଚାଲିଗଲ। ଆରେ ମୁଁ ପଚାରୁଛି କିଏ ତୁମେ? ଆରେ କିଏ ତୁମେ ମୁଁ ପଚାରୁଛି। ସାଇ, ଏ ସାଇ, ତୁ ଆସିଛୁ ଭଲ ହୋଇଛି ରେ ସାଇ।
ଭାଇ,
ଆରେ ମୁଁ ସ୍ୱପ୍ନ ଦେଖୁନି ତ?
ଭାଇ,
ଆରେ ସାଇ, ତତେ ନ ଦେଖିଲେ ମୋ ଆଖି ଦିଟା ଅନ୍ଧ ହୋଇ ଯାଇଥିଲା ରେ।
ଭାଇ,
ଆରେ ତୁ ଭଲ ହେଲା ଆସିଗଲୁ। ଏ ମା, ମୁଁ କହୁନଥିଲି ମୋ ସାଇ ମତେ ଛାଡି କୋଉଠି ବି ରହିପାରିବ ନାହିଁ ରେ ମା।
ଭାଉଜ, ମତେ ବିଶ୍ୱାସ କର ଭାଉଜ, ସେମାନେ ମତେ ସମସ୍ତେ ମିଳିମିଶି ଚକ୍ରବ୍ୟୁହରେ ଫସେଇ ଦେଇଛନ୍ତି।
ମୁଁ ଜାଣିଛି ତମେ ସେମିତି କାମ କିଛି ବି କରିନଥିବ। ମୋ ଅନୁମାନ ଯଦି ଭୁଲ ନ ହୁଏ, ତାହେଲେ ଏସବୁ ଅପା ଆଉ ମୋ ଭାଇର କାମ। ତମେ ଜମା ବି ବ୍ୟସ୍ତ ହୁଅନି, ତମର କିଛି ବି ହବନି।
ମୁଁ ଜାଣେ ରେ ସାଇ, କୋଉଟା ସୁନା ଆଉ କୋଉଟା ପିତ୍ତଳ ମୁଁ ଭଲ ଭାବରେ ଜାଣେ। ମୋ ଭାଇକୁ କଣ ମୁଁ ଚିହ୍ନିନି? ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇପାରେ, ହେଲେ ମୋ ଭାଇ କେବେ ବି ଭୁଲ କରିନଥିବ।
ଭାଇ, ଶେଷରେ ମୋ ପାଇଁ ତମ ଜୀବନକୁ ବାଜି ଲଗେଇଦେଲ କାହିଁକି?
କେମିତି ଲଗାଇ ନଥାନ୍ତି କହିଲୁ? ତୁ ପରା ମୋ ଭାଇ।
ଭାଇ,
ଭାଇ ହୋଇ ଭାଇର କେମିତି ମୁଁ ଏପରି ଚାହିଁଥାନ୍ତି?
ଯଦି ଚାହିଁନଥାନ୍ତ କି ସହି ପାରିନଥାନ୍ତ, ଆତ୍ମହତ୍ୟା କରିଦେଇଥାନ୍ତ। ଜାଣିଛ, ଗୋଟେ ଖୁନି ଆସାମୀ ଘରେ ଲୁଚେଇ ରଖିଲେ କେତେ ଦୂର ଅପରାଧ। ମୁଁ ବର୍ତ୍ତମାନ ପୋଲିସକି ଫୋନ କରୁଛି। ଭଲରେ କହୁଛି, ମୋ ମୋବାଇଲ ଦେଇଦେ। ଭଲରେ କହୁଛି, ମୋ ମୋବାଇଲ ଦେଇଦେ। ତା ନହେଲେ ହାତରେ ପିଟି ତୋ ମୁହଁ ଭାଙ୍ଗି।
ଖବରଦାର ଭାଉଜ, ଉଠେଇଥିବା ଜୋତାଟା ତୁମେ ତୁମ ପାଖରେ ରଖ, ନହେଲେ ଭୁଲିଯିବି ଯେ ତମେ ମୋ ବଡ଼ ଭାଉଜ ବୋଲି।
ଆରେ ବାବା, ନୀଳବର୍ଣ୍ଣ ଶୃଗାଳ ପରି ବେଶ ତ ରଙ୍ଗ ବଦଳେଇ ପାରୁଛ।
ତମେ ମତେ ନୀଳବର୍ଣ୍ଣ ଶୃଗାଳ ସଜେଇ ଦେଇଥିଲ, ତମରି ପାଇଁ ମୁଁ ନୀଳବର୍ଣ୍ଣ ଶୃଗାଳ ହୋଇଯାଇଥିଲି। ନଚେତ୍ ଶ୍ରଦ୍ଧା ଭଳି ସ୍ତ୍ରୀକୁ ମୁଁ ଅବିଶ୍ୱାସ କରିଥିଲି। ଶ୍ରଦ୍ଧା, ତମେ କଣ ମତେ କ୍ଷମା କରିଦେବନି? ଗୋଟିଏ ନାଗୁଣୀର ପ୍ରବଞ୍ଚନାରେ ପଡ଼ି ମୁଁ ଯେ ତମକୁ ଅବିଶ୍ୱାସ ଭାବିଥିଲି। ଭାଇ, ମତେ କଣ ତମେ କ୍ଷମା କରିଦେବନି?
ଏ ପାଗଳ, ତୁ ଏ କଥା କହିପାରୁଛୁ? ତୁମେ ଦୁଇଟା ହଉଛ ପରା ମୋ ଆଖିର ତାରା ଆଉ ଅନ୍ଧର ଲଉଡ଼ି। ତମକୁ ଛାଡି ମୁଁ କେମିତି ବଞ୍ଚି ପାରିବି କହିଲୁ?
ସାଇ, ତୋ ଭାଇ ଉପରେ ତୁ ଅଭିମାନ କରିଛୁ ନା? କଣ ମତେ କ୍ଷମା କରିଦେବୁନି? ସାଇ,
ପ୍ରକୃତ ଆସାମୀକୁ ଖୋଜି ପାରିବିନି ଭାଇ। ଆସୁଛି ଭାଇ, ଆସୁଛି।
ଓକେ, ଠିକ।
ତୁମେ ଆଉ କାହିଁକି ଛିଡା ହେଲ? ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଏ ଘରୁ ବାହାରି ଯାଅ।
ହଁ, ଧମକ ଦଉଛ ମତେ, ଧମକ ଦଉଛ ମତେ, ଧମକ ଦଉଛ। ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ମୁଁ ରଙ୍ଗ ପ୍ରଜାପତି। ମତେ ଧମକ ଦେଇ ଏଠି ବିଦା କରିଦେବା ପାଇଁ ଚାହୁଁଛ। ମୋ ଜୀବନରେ ମୁଁ କେବେ ହାରିବା ଶିଖିନି। ମୋ ହକଟାକୁ କେମିତି ଆଦାୟ କରିବି ସେଇଟା ମତେ ଭଲ ଭାବରେ ଜଣା ଅଛି। ତମମାନଙ୍କ ସହିତ ମୋର ଦେଖା ହବ ସେଇ କୋର୍ଟର କାଠଗଡ଼ାରେ।
ତମେ କିଛି କରିପାରିବନି, କାହିଁକି ନା ତମର ସମସ୍ତ ପ୍ରମାଣ ଗୁଡ଼ିକ ମୋ ହାତ ମୁଠାରେ ଅଛି। ଆଉ ମୁଁ ଯଦି ଚାହିଁବି ତମକୁ ସାରା ଜୀବନ ହାଜତ ଭିତରେ ପୁରେଇ ଦେବି।
ତମେ ଏଠି କାହିଁକି ଆସିଛ?
ବେଲାଳ ସେନା ଏମିତି ଅଚାନକ ଚାଲି ଆସେ। ଆଉ ମହାଭାରତର ଯୁଦ୍ଧ ଯେତେବେଳେ ପାଖେଇ ପାଖେଇ ଆସିଲାଣି, ସବୁ କଥା ଗୁଡାକ ଆସ୍ତେ ଆସ୍ତେ ପ୍ରକଟ ହବା ଦରକାର। ଆଉ ସତ କଥାଟା ହେଲା, ତମ ସ୍ତ୍ରୀ ବର୍ଣ୍ଣାଳୀ ମୋର ପୂର୍ବତନ ପ୍ରେମିକା।
କେମିତି?
ଏଭଳି ନାରୀ ପାଇଁ ସବୁ କିଛି ସମ୍ଭବ। ମୋତେ ପ୍ରେମ ଜାଲରେ ଫସାଇ ମୋର ସମସ୍ତ ସମ୍ପତ୍ତି ଅକ୍ତିଆର କଲା ପରେ ଏ ରାକ୍ଷସୀ ମୋତେ ମାରିଦେବାକୁ ଚାହିଁଥିଲା, ହେଲେ ମୋତେ ନ ମାରିପାରି ଶେଷରେ ଗୁଣ୍ଡା ଲଗେଇ ମୋ ଭଉଣୀକୁ ବଳାତ୍କାର କରିକି ମାରିଦେଲା। ଛାଡ଼ିବି ନାହିଁ, ଛାଡ଼ିବିନି। ଯେତେବେଳେ ଏଭଳି ମହାପୁରୁଷକୁ ଅସୁବିଧାରେ ପକାଇବା ପାଇଁ ଚାହିଁଛେ, ତୋତେ ଛାଡ଼ିବିନି, ଛାଡ଼ିବିନି ତୋତେ। ଆସୁଛି, ଆସୁଛି।
ଦେଖିଲ ତ? ନାଇଁ, ତମେ ସବୁ ଦେଖିଲ ତ? ମୋ ସ୍ୱାର୍ଥ ପାଇଁ ମୁଁ ସବୁ କିଛି କରିପାରେ। ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ମୁଁ ରଙ୍ଗ ପ୍ରଜାପତି। ମୋ ସାଙ୍ଗରେ ଯିଏ ଲାଗେ ମୁଁ ତା ରଙ୍ଗ ଛଡ଼େଇ ଦିଏ। ୟୁଜଲେସ୍, all are useless.
ହେ ଭଗବାନ, ମଣିଷ ଏତେ ଭୟଙ୍କର ହୋଇପାରେ ଏ କଥା ମୁଁ ଜାଣିନଥିଲି।
ବ୍ୟସ୍ତ ହୁଅନି ଭାଇ, ଭଗବାନ ସବୁ କିଛି ଠିକ କରିଦେବେ।
ସତରେ ଶ୍ରଦ୍ଧା, ତମ ପାଇଁ ନା ଆଜି ଏ ଘରଟା ସ୍ୱର୍ଗପୁରୀ ପାଲଟି ଯାଇଛି। ତୁମର ସ୍ନେହ ଆଉ ଶ୍ରଦ୍ଧା ବଳରେ ଏ ଘରଟାକୁ ବୈକୁଣ୍ଠପୁରୀ କରିଦେଇଛ, ଆଉ ଆଜି ମୋତେ ବି କ୍ଷମା କରିଦେଇଛ।
ମଣିଷ ପରିସ୍ଥିତିର ଦାସ। ସମୟ ତାକୁ ଯୋଉ ଆଡ଼କୁ ଟାଣି ନିଏ, ମଣିଷ ସେଇ ଆଡ଼କୁ ଚାଲିଯାଏ। ତା ଛଡ଼ା ମଣିଷ ଯେତେବେଳେ ନିଜ ଭୁଲକୁ ଅନୁତାପ କରେ, ସେଇଟା ହଉଛି ତା ପାଇଁ ପ୍ରାୟଶ୍ଚିତ। ତାଠାରୁ ବଡ଼ ଦଣ୍ଡ କଣ ହେଇପାରେ?
ହଁ ରେ ସୂର୍ଯ୍ୟ,
ଭାଇ।
ସବୁ କିଛି ଠିକ ହୋଇଯିବ। ହେଲେ ଆମେ ପ୍ରକୃତ ଅପରାଧୀକୁ ଧରିବାକୁ ହେଲେ ଛାଇ ପଛରେ ଛାଇ ହୋଇ ରହିବାକୁ ପଡିବ। ତାପରେ ସବୁ କିଛି ସମାଧାନ ହୋଇଯିବ।
ହଁ ଭାଇ।
ଠିକ ଅଛି,